କୋଲକାତାରେ ବଢୁଛି କୋଭିଡ ସଂକ୍ରମଣ, ସତର୍କ କରାଇଲେ କେନ୍ଦ୍ର ସରକାର। କୋଲକାତା ସଂକ୍ରମଣ ନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦେଶରେ କରୋନା ସଂକ୍ରମଣ କମୁଥିଲେ ବି କୋଲକାତା ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କ ଉଦ୍ବେଗ ବଢ଼ିଛି। ଗତ 30 ଦିନରେ ପଶ୍ଚିମବଙ୍ଗରେ 20,936 ଜଣ ସଂକ୍ରମିତ ହୋଇଛନ୍ତି। ସାରା ଦେଶରେ ନୂଆ ସଂକ୍ରମଣର ଏହା 3.4%। କୋଲକାତାରେ ଅକ୍ଟୋବର 21ରେ ସରିଥିବା ସପ୍ତାହରେ ଦୈନିକ ହାରାହାରି ସଂକ୍ରମଣ 25% ବୃଦ୍ଧି ପାଇଥିଲା। ଅକ୍ଟୋବର 14ରେ ସରିଥିବା ସପ୍ତାହରେ ଦୈନିକ ହାରାହାରି ସଂକ୍ରମଣ ଥିଲା 217। ଅକ୍ଟୋବର 21 ସପ୍ତାହରେ ଏହା 272ରେ ପହଞ୍ଚିଥିଲା। ଏ ସମୟରେ ପଜିଟିଭିଟି ହାର 5.6 ପ୍ରତିଶତରୁ 7.1 ପ୍ରତିଶତକୁ ବୃଦ୍ଧି ପାଇଛି। ଯଦି ଏବେଠାରୁ ପରିସ୍ଥିତି ନିୟନ୍ତ୍ରଣ ନ କରାଯାଏ, ତେବେ ଆଗକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ସୃଷ୍ଟି ହେବ ବୋଲି ପଶ୍ଚିମବଙ୍ଗକୁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଦୁର୍ଗା ପୂଜା ବେଳେ କୋଉଠି ନା କୋଉଠି କୋଭିଡ ନିୟମକୁ ଟିକେ ଅଧିକ ଉଲ୍ଲଂଘନ କରାଗଲା କି, ଯାହାର ପରିଣାମ ଏବେ ଖାସ କରିକି ପଶ୍ଚିମବଙ୍ଗବାସୀ ଭୋଗିବାକୁ ଯାଉଛନ୍ତି?
ନିଶ୍ଚୟ, ମାନେ ଆମେ ଯୋଉ ପ୍ରଥମ ଲହରୀ କଥା କୁହନ୍ତୁ, ଦ୍ୱିତୀୟ ଲହରୀ କଥା କୁହନ୍ତୁ, ସବୁଠାରେ ଆମେ ଗୋଟେ ମାନେ ଶିକ୍ଷା ଗ୍ରହଣ କରିଛେ ଯେ ଯେକୌଣସି କାରଣରୁ ହଉନା କାହିଁକି, ଯଦି ଜନସମାଗମ ମାନେ ଅତ୍ୟଧିକ ମାତ୍ରାରେ ହୁଏ, ତାହେଲେ ସେଇଟା ନିଶ୍ଚୟ ରୂପେ ଗୋଟେ ସବସିକ୍ୱେଣ୍ଟ ଛୋଟ ଛୋଟ ଲହରୀରେ ପରିଣତ ହୋଇପାରେ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦ୍ୱିତୀୟ ବର୍ତ୍ତମାନ ଯୋଉ କିଛି ଦିନ ତଳେ କେରଳାରେ ଓନମ କଥା ଆପଣ ଦେଖିପାରିବେ, ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ମାନେ ଯୋଉ ଦଶହରା ପରେ ବି ଯୋଉ କେସ୍ ସଂଖ୍ୟା ବଢିଛି, ସେଇଟା ବି ଗୋଟେ ଆମକୁ ଶିକ୍ଷା ଗ୍ରହଣ କରିବା ବିଷୟବସ୍ତୁ। ସେଇଭଳି ଅନୁରୂପ ଭାବେ ମୁଁ ଭାବେ ଦଶହରା ଆମ ଓଡିଶାରେ ମଧ୍ୟ ବହୁତ ଜାକଜମକ ସହ ପାଳନ ହୁଏ, ତେଣୁ ଆମ ଓଡିଶା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ଯୋଉ ବାରମ୍ବାର ଆମେ ଯୋଉ ଶିକ୍ଷା ଗ୍ରହଣ କରିଆସିଛେ ପୂର୍ବ ଅନୁଭୂତିରୁ, ସେଇଟାକୁ ଆମେ ଯୋଉ ପ୍ରାକ୍ଟିକାଲ ଟ୍ରାନ୍ସଲେଟ କରୁନାହିଁ, ସେଇଟା ନିଶ୍ଚୟ ରୂପେ ଗୋଟେ ଆଗାମୀ ଦିନରେ ଗୋଟେ ବଡ ମାନେ ଗୋଟେ ଧରଣର ଗୋଟେ ଲହଡିକୁ ମଧ୍ୟ ଦ୍ୱାର ଖୋଲି ଦେଇପାରେ। ତେଣୁ ନିଶ୍ଚୟ ରୂପେ ଆମକୁ ସଜାଗ ହୋଇ ରହିବାକୁ ପଡିବ ସଦା।
ସାର୍, ଆପଣ ମୋ ସହିତ ଏକମତ ହେବେ, ଓଡ଼ିଶାରେ ଯାହାହେଲେ ବି ଟିକେ କଟକଣା ଭିତରେ ଦୁର୍ଗା ପୂଜା ହେଉଥିଲା, କିନ୍ତୁ ୱେଷ୍ଟ ବେଙ୍ଗଲରେ ସେଇ ଚିତ୍ର ନଥିଲା।
ନିଶ୍ଚୟ, ଏଇଟା ଆମକୁ ତ ଓଡିଶା ସରକାରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବାକୁ ପଡିବ। ଆପଣ ଯେମିତି କହି ରଖିଲେ, ଶେଷ ଦିନ ଯେ ଆମେ ଦେଖୁଥିଲେ ଯୋଉ ପୂଜା କମିଟି ତଥା ସରକାରଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିଲା ଏବଂ ପ୍ରତ୍ୟେକଟି ଷ୍ଟେପରେ ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି, ଯେକୌଣସି ଯୋଉ କନସର୍ନ ଅଥରିଟି ରହିଛନ୍ତି ସମସ୍ତଙ୍କର ସହଯୋଗ ମିଳିଥିଲା ଏବଂ ସରକାର ମଧ୍ୟ ଗୋଟେ ଦୃଢ ନିଷ୍ପତ୍ତି ନେଇ ସେ ତାକୁ ଷ୍ଟିକ୍ ମଧ୍ୟ କରିଥିଲେ, ଯୋଉଟା କି ବର୍ତ୍ତମାନ ମାନେ ୱେଷ୍ଟ ବେଙ୍ଗଲରେ ସେଇଟା ପାଳନ ହୋଇନଥିଲା। ଯୋଉଟା କି ଆପଣ ଯଦି କେରଲା କଥା ବି କହିବେ, ଓନମ ପୂର୍ବରୁ ମଧ୍ୟ ସେତେ ମାନେ ଦୃଢତାର ସହ ପାଳନ କରାଯାଇ ନଥିଲା। ତେଣୁ ସରକାରଙ୍କୁ ମଧ୍ୟ ନିବେଦନ ରହିବ, ଯଦି ବି ସରକାର ନିୟମ ଯଦି କିଛି କୋହଳ କରୁଛନ୍ତି, ଲୋକମାନେ ଯୋଉମାନେ କି ଗ୍ରାଉଣ୍ଡ ଲେଭେଲରେ ଯୋଉମାନେ ସଫର ହୁଅନ୍ତି, ଆକ୍ରାନ୍ତ ହୁଅନ୍ତି, ସେମାନଙ୍କୁ ମଧ୍ୟ ନିବେଦନ ରହିବ ଯେ କୌଣସି ବି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ବାରମ୍ବାର ଶୁଣି ଆସୁଛେ, ଆମେ ଲହରୀକୁ ସମ୍ପୂର୍ଣ୍ଣ ରୂପେ ମାତ ଦେଇନାହିଁ, କୋଭିଡକୁ ମାତ ଦେଇନାହିଁ। ତେଣୁ
ବିଲକୁଲ, ମାନେ ଡକ୍ଟର କୋଟା, ଏବେ କେନ୍ଦ୍ର ସରକାରଙ୍କର ଏହି ଚେତାବନୀକୁ ପଶ୍ଚିମବଙ୍ଗ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, ନହେଲେ ହୁଏତ କୋଲକାତା ପଶ୍ଚିମବଙ୍ଗ କେରଲା ପାର୍ଟ 2 ହେଇଯିବ।
ଏକ୍ଜାକ୍ଟଲି, ସେଇଟା ଗୋଟେ ସବୁଠାରୁ ବଡ ଡର ରହିଛି, କିନ୍ତୁ ମନରେ ନାନା ସନ୍ଦେହ ଉଙ୍କି ମାରୁଛି, କାରଣ ବର୍ତ୍ତମାନ ଯାହା ବି ଡାଇରେକ୍ଟିଭ ଅଥବା ଆମର ଇନଷ୍ଟ୍ରକ୍ସନ ଆସୁଛି କେନ୍ଦ୍ର ସରକାରରୁ, ଆମକୁ ସେଇଟାକୁ ପଜିଟିଭଲି ଗ୍ରହଣ କରିବାକୁ ପଡିବ। କିଛି ଏଥିରେ ରାଜନୀତି ନ ହଉ, କାରଣ ଦେଖିବା ଆମେ ବିଗତ ସମୟରେ ବି ଦେଖିଛେ ଯେ ଏଥିରେ ବି କିଛି ରାଜନୀତି କରାଯାଇଛି ନାହିଁ, ଆମକୁ କେବଳ କାହିଁକି ମାନେ ସିଙ୍ଗଲ କରାଯାଉଛି ବୋଲି, ସେମିତି କିଛି ଉଦ୍ଦେଶ୍ୟ ନଥିବା ଦରକାର। ତେଣୁ ମୁଁ ଭାବୁଛି ସମସ୍ତେ ସହଯୋଗ କରିବା ଦରକାର, ନିୟମକୁ ପାଳନ କରିବା ଦରକାର।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।